ଆଜିର କଥାମୃତର ଏହି ଅଧ୍ୟାୟର ସମସ୍ତ ଶ୍ରୋତା ବନ୍ଧୁଙ୍କୁ ମୁଁ ବାସୁଦେବମୟ ମନେକରି ମୋ ଅନ୍ତରରୁ ଭକ୍ତି ଅର୍ଘ୍ୟ ଅର୍ପଣ କରୁଛି। ନମସ୍ତେ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଶିଷ୍ୟର ଲକ୍ଷଣ ବିଷୟରେ। ପ୍ରଥମ ଲକ୍ଷଣ ଜାଣିଥିଲେ ପବିତ୍ରତା, ଦ୍ୱିତୀୟ ଲକ୍ଷଣ ଜାଣିଥିଲେ ପ୍ରକୃତ ଜ୍ଞାନ ପିପାସା। ଆଜି ଆଲୋଚନା କରିବା ଶିଷ୍ୟର ତୃତୀୟ ଲକ୍ଷଣ ଅଧ୍ୟବସାୟ ବିଷୟରେ। ଅଧ୍ୟବସାୟ ଶବ୍ଦର ଅର୍ଥ ସାଧନ ବା ଅଭ୍ୟାସ। ଅଭ୍ୟାସ ହେଉଛି ସମସ୍ତ ସିଦ୍ଧିର ମୂଳ ଲକ୍ଷ୍ୟ। ଯେଉଁଠି ଅଭ୍ୟାସ ନାହିଁ, ସେଠି ସିଦ୍ଧି ନାହିଁ। ବିଦ୍ୟା ପାଇଁ ମଧ୍ୟ ନିରନ୍ତର, କାରଣ ଶିଷ୍ୟର ମୂଳ ଲକ୍ଷ୍ୟ ହେଉଛି ବିଦ୍ୟା ପ୍ରାପ୍ତ କରିବା ବା ଜ୍ଞାନକୁ ପ୍ରାପ୍ତ କରିବା। ଏ ଜ୍ଞାନ ପ୍ରାପ୍ତି ପାଇଁ ଶିଷ୍ୟର ନିରନ୍ତର ପାଶବ ପ୍ରବୃତ୍ତି ସହିତ ସଂଗ୍ରାମ ଦରକାର ବା ଅଭ୍ୟାସ ଦରକାର। ବିନାଭ୍ୟାସ ବିଷଂ ବିଦ୍ୟା ଅଜୀର୍ଣ୍ଣେ ଭୋଜନଂ ବିଷ ବିଷଂ ଗୋଷ୍ଠୀ ହରିଦ୍ରାଣାଂ ବୃଦ୍ଧସ୍ୟ ତରଣୀ ବିଷ। ଯଦି ଅଭ୍ୟାସ ହେବ ନାହିଁ, ତେବେ ବିଦ୍ୟା ବିଷତୁଲ୍ୟ ବୋଧ ହେବ। ଭାଗବତକାର ଏ ଅଭ୍ୟାସର ସୂତ୍ର ଦେବାକୁ ଯାଇ, ଅଭ୍ୟାସ କେମିତିଆ ଜିନିଷ ବର୍ଣ୍ଣନା କରିବାକୁ ଯାଇ ଗୋଟେ ଅମୃତ ବାକ୍ୟ, ଏକ ଅମୃତ ସଂଜ୍ଞା ଦିଅନ୍ତି। କ'ଣ କହନ୍ତି? ଯହିଁରେ ଯତନ ବାରମ୍ବାର ଅଭ୍ୟାସ ନାମ ତାହାର। ଯହିଁରେ ବାରମ୍ବାର ଯତ୍ନ କରାଯାଏ, ତାର ନାମ ହେଉଛି ଅଭ୍ୟାସ। ସିଦ୍ଧି ହେଇପାରେ ଅଥବା ନ ହେଇପାରେ, କିନ୍ତୁ ମୁଁ ଅଭ୍ୟାସରୁ ବିରତ ହେବି ନାହିଁ। ଦିନେ ନା ଦିନେ ନିଶ୍ଚୟ ମୋତେ ଅଭ୍ୟାସ ସିଦ୍ଧ କରେଇବ। କାରଣ ସମସ୍ତ କର୍ମର ମୂଳ ରହସ୍ୟ ହେଉଛି ବା ସମସ୍ତ ସିଦ୍ଧିର ମୂଳ ରହସ୍ୟ ହେଉଛି ଅଭ୍ୟାସ କରିବା। ଏହି ଅଭ୍ୟାସକୁ ନେଇ ଭାଗବତକାର ଅନ୍ୟ ଏକ କଥା କହନ୍ତି, ଅମୃତମୟ ବାକ୍ୟ ପ୍ରଦାନ କରିକରି କହନ୍ତି, ଅଭ୍ୟାସ ବଳେ ଶିଶୁ ଯଥା କହି ଶିଖଇ କ୍ରମେ କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଅଭ୍ୟାସ ବଳେ ସର୍ବସିଦ୍ଧି ହସି କହନ୍ତି ଦୟାନିଧି। ଆମେ ଯେତେବେଳେ ବାଳକ ହେଇକରି ଜନ୍ମଗ୍ରହଣ କରିଥିଲେ, ଚାଲି ଶିଖିବା ପାଇଁ କେତେ ଥର ପଡ଼ିଛନ୍ତି, ଶତ ଶତ ଥର ଆମେ ପଡ଼ିଛନ୍ତି ତଳେ, କିନ୍ତୁ ନିରନ୍ତର ଅଭ୍ୟାସ ଆମର ଲାଗି ରହିଛି, ଯଦ୍ୱାରା କି ଆମେ ସମୟ ଆସିକରି ପହଞ୍ଚିଲା, ସଳଖ ହେଇକରି ଛିଡ଼ା ହେଲେ, ଦୌଡ଼ି ମଧ୍ୟ ଶିଖିଲେ। କେତେ ଥର ପଡ଼ିବା ପରେ ମଧ୍ୟ ନିରନ୍ତର ଚେଷ୍ଟା, ନିରନ୍ତର ଅଭ୍ୟାସ ଆମକୁ ଦିନେ ସଳଖ ହେଇ ଚାଲିବାରେ ପରିଣତ କରିଦେଇ ପାରିଲା। ଠିକ୍ ସେଇଭଳି ଯେତେଦିନ ପର୍ଯ୍ୟନ୍ତ ଆମେ ଆମର ପାଶବ ପ୍ରବୃତ୍ତି ସହିତ ନିରନ୍ତର ସଂଗ୍ରାମ କରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଆମର ବିଦ୍ୟା ବା ସିଦ୍ଧି ଆମର ହେଇପାରିବ ନାହିଁ। ଆମେ ନିରନ୍ତର, ପ୍ରତ୍ୟେକ ମନୁଷ୍ୟ ପ୍ରକୃତିର ବିପକ୍ଷବାଦୀ ହେଇକରି ଜନ୍ମଗ୍ରହଣ କରିଛନ୍ତି। ପ୍ରକୃତିର ଅନୁକୂଳରେ କୌଣସି ଗତି ନାହିଁ। ଆମେ ସମସ୍ତେ ପ୍ରକୃତିରେ ହେଉଛନ୍ତି ପ୍ରତିବାଦୀ। କାରଣ ପୂର୍ବରୁ ଆମେ ଆଲୋଚନା କରିଥିଲେ, ପ୍ରକୃତିର ଉଦ୍ଦେଶ୍ୟ ଯାଅ ତୁମେ ଅରଣ୍ୟରେ ରୁହ, ଲଙ୍ଗଳା ହୋଇ ପଶୁବତ ଇତସ୍ତତ ବିଚରଣ କରି ଜୀବନଯାପନ କର। କିନ୍ତୁ ମନୁଷ୍ୟ ଅଭ୍ୟାସ କରିଛି, ସାଧନ କରିଛି, ପ୍ରକୃତି ସହିତ ଯୁଦ୍ଧ କରିଛି। ଆଉ ଇଏ ପ୍ରତିକୂଳରେ ଗତି କରିବାର ଯେଉଁ ପ୍ରୟାସ, ୟାର ନାମ ହେଉଛି ଚେଷ୍ଟା, ୟାର ନାମ ହେଉଛି ଅଭ୍ୟାସ। ଯିଏ ଏଇଭଳି ଭାବରେ ଅଭ୍ୟାସ କରିପାରିଛି, ସେ ଜ୍ଞାନକୁ ହିଁ ସାଧନ କରିପାରିଛି। ଜ୍ଞାନ ହେଉଛି ଅଭ୍ୟାସର ବିଷୟ। ବିଫଳତା ଆସିପାରେ, କାରଣ ବିଫଳତା ଆସିବାଟା ହେଉଛି ସ୍ୱାଭାବିକ। ଯାହା ସ୍ୱାଭାବିକ, ଏ ଫଳପ୍ରାପ୍ତ ପାଇଁ ମନ ଦୁଃଖ କରିବାର କିଛି ନାହିଁ, କାରଣ ୟାକୁ ତୁମେ ଏଡ଼େଇ ଦେଇପାରିବ ନାହିଁ। ଜୀବନରେ ବିଫଳତା 100 ଥର ନୁହେଁ, 1000 ଥର ଆସିପାରେ, ଏହା ସ୍ୱାଭାବିକ। କିନ୍ତୁ ଜୀବନରେ ଖୁସି ହୁଅ, ମୁଁ ଏହି ବିଫଳତାକୁ ଏଡ଼େଇବା ପାଇଁ ନିରନ୍ତର ଚେଷ୍ଟା ବା ପ୍ରୟାସ ଜାରି କରିଅଛି। ଏ ନିରନ୍ତର ପ୍ରୟାସ ବା ଚେଷ୍ଟାର ନାମ ହେଉଛି ଜୀବନ, ଏହା ହିଁ ସାଧନ। ହୁଏତ ସଫଳତା ଆସିପାରେ, ହୁଏତ ବିଫଳତା ମଧ୍ୟ ଆସିପାରେ। ସଫଳତା ଆସିପାରେ ବା ନ ଆସି ବି ପାରେ, କିନ୍ତୁ ନିରନ୍ତର ମୁଁ ଅଭ୍ୟାସ ବନ୍ଦ କରିବି ନାହିଁ ବା ସାଧନ ବନ୍ଦ କରିବି ନାହିଁ। ଏହା ହିଁ ଛାତ୍ରର ଜୀବନ, ଏହା ହିଁ ବିଦ୍ୟାର୍ଥୀର ଜୀବନ। ବିଦ୍ୟାର୍ଥୀ ସିଦ୍ଧିଲାଭ ହେଇପାରେ ଅଥବା ନ ହେଇପାରେ, ଏହା ତ ଫଳାଫଳ, ଏହା ହେଉଛି ନିଜର ସାଧନର ଫଳ। ଏହା କେତେବେଳେ ଆସିବ କିଏ ଜାଣେ, କିନ୍ତୁ ବିଦ୍ୟାର୍ଥୀର ଜୀବନ କହିଲେ ସାଧନକୁ ବୁଝାଏ ବା ଅଭ୍ୟାସକୁ ବୁଝାଏ। ମୁଁ ତିଳେ ମାତ୍ର କୌଣସି ପରିପ୍ରେକ୍ଷୀରେ ମୋର ଅଭ୍ୟାସକୁ ବନ୍ଦ କରିବି ନାହିଁ। ଅଭ୍ୟାସ ହିଁ ଛାତ୍ରର ଜୀବନ, ଅଭ୍ୟାସ ହିଁ ବିଦ୍ୟାର୍ଥୀର ଜୀବନ, ଅଭ୍ୟାସ ହିଁ ହେଉଛି ବାସ୍ତବରେ ଶିଷ୍ୟର ଜୀବନ। ମୁଁ ଅଭ୍ୟାସ ବନ୍ଦ କରିବି ନାହିଁ, ଏହି ଅଭ୍ୟାସକୁ ଚିରନ୍ତନ ବଜାୟ ରଖିବି। ଆଗାମୀ ଅଧ୍ୟାୟରେ ଆମେ ଗୁରୁ ଏବଂ ଶିଷ୍ୟ ପରମ୍ପରା ଭିତରେ ଭିନ୍ନ ଏକ କଥାବସ୍ତୁ ନେଇ ଆସିବା। ଆଜି ପାଇଁ ଏତିକି, ସମୟ ହୋଇଯାଇଛି। ନମସ୍ତେ।
କଥାମୃତ।